ବାମବରଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଲେ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତି ଗୀତାଞ୍ଜଳୀ ମହାନ୍ତି। ସତ୍ୟବାଦୀ ବ୍ଲକ ବାମବରଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର। ଦୀର୍ଘ 30 ବର୍ଷ ନିରନ୍ତର ସେବା ଶିକ୍ଷା ଦାନ କରି ଅବସର ନେଇଛନ୍ତି। ତାଙ୍କର ଚାକିରି ଜୀବନରେ ସବୁଠାରୁ ବଡ଼ ସଂଘର୍ଷପୂର୍ଣ୍ଣ ଯାତ୍ରା ଥିଲା ପ୍ରତ୍ୟେକ ଦିନ 25 କିଲୋମିଟର ଯାତ୍ରା, ତାହା ପୁଣି ସମୟ ନିର୍ଘଣ୍ଟ ପୂର୍ବରୁ ପହଞ୍ଚିବା ସବୁଠାରୁ ବଡ଼ ଯାତ୍ରା ଥିଲା। ବିଦ୍ୟାଳୟ ତରଫରୁ ତାଙ୍କୁ ଉଚ୍ଚ ପ୍ରଶଂସା ମିଳିଥିଲା। ତାଙ୍କ ନିଜର ଉଦ୍ୟମ, ନିଷ୍ଠା, ସାଧନା ଉଦ୍ୟମ ବଳରେ ଆଗେଇ ନେଇଥିଲେ। ନିଜର ଜ୍ଞାନ ଓ ଅଭିଜ୍ଞତାକୁ ଉତ୍କୃଷ୍ଟ ବଳରେ ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରୁଥିଲେ। ସେଥିପାଇଁ ସେ ସର୍ବଦା ଛାତ୍ରଛାତ୍ରୀ ଅତି ପ୍ରିୟ ଗୀତା ମ୍ୟାମ୍ର ପରିଚୟ ପାଇଥିଲେ। ସେ ବିଦାୟକାଳୀନ ଅବସରରେ ସଭାପତି ଭୀମସେନ ବରାଳ, ମୁଖ୍ୟ ଅତିଥି ଗୌତମ ଚରଣ ପ୍ରଧାନ, ମୁଖ୍ୟ ବକ୍ତା କାଶୀନାଥ ପରିଡ଼ା, ସମ୍ମାନିତ ଅତିଥି ପ୍ରଣବ କୁମାର ମିଶ୍ର, ସର୍ବେଶ୍ୱର ପଟ୍ଟନାୟକ, କୃଷ୍ଣମୋହନ ମହାନ୍ତି, ନାରାୟଣ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। କ୍ଷୀରୋଦ କୁମାର ନାୟକ, ସତ୍ୟବ୍ରତ ସୁବୁଦ୍ଧି ସହଯୋଗ କରିଥିଲେ। ଅଶୋକ କୁମାର ପ୍ରଧାନ, ତାପସ ରଞ୍ଜନ ନାଥ, କାଶୀନାଥ ସାମଲ, ଲକ୍ଷ୍ମୀଧର ଦାସ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ସ୍କୁଲ ପ୍ରାଙ୍ଗଣରେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସ୍କୁଲର ଜଣେ ଛାତ୍ର ଏହି ଅବସରରେ ନିଜ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।